Hello everyone, this is Madhavendra, welcome to MMC. ତ ପିଲାମାନେ, ଆଜିର କ୍ଲାସ୍ ଆମେ ଗୋଟେ ନୂଆ କନସେପ୍ଟ ବିଷୟରେ ଆଲୋଚନା କରିବା ଯେ ତଥ୍ୟାବଳୀର ଲୈଖିକ ପରିପ୍ରକାଶ। ହେଲା, ଗୋଟେ ତଥ୍ୟକୁ ଆମେ କିଭଳି ଭାବରେ ଲୈଖିକ ପରିପ୍ରକାଶରେ ଆମେ ପ୍ରେଜେଣ୍ଟ କରିବା, ଉପସ୍ଥାପନା କରିବା, ତ ସେ ବିଷୟରେ ଆଜିର ଆମର ଆଲୋଚନା ହେବ। ତେଣୁକରି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯାହା ବି ତୁମର କନଫ୍ୟୁଜନ୍ ରହିବ, ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆ ପୂର୍ବରୁ ଯଦି ତୁମେ ସେ ପୂର୍ବ ଦୁଇଟି କ୍ଲାସ୍ ଦେଖିନ, ପ୍ଲେ ଲିଷ୍ଟରେ ସେଭ୍ ହେଇକି ଅଛି, ତାକୁ ଯାଇ ଆପଣମାନେ ଦେଖିପାରିବେ। ହେଲା, ଯେ ଆମେ ତଥ୍ୟକୁ କିଭଳି ଭାବରେ ଗ୍ରାଫିକାଲ ପ୍ରେଜେଣ୍ଟେସନ୍ କରିବା, ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ସ ଅଫ୍ ଡାଟା। ହେଲା, ତଥ୍ୟକୁ ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା। ବିଭିନ୍ନ ପ୍ରକାର ମାଧ୍ୟମ ଅଛି ଗ୍ରାଫରେ ପ୍ରେଜେଣ୍ଟ କରିବାର। ଯେମିତି ମୁଁ ତୁମକୁ କହିଥିଲି, କ'ଣ କ'ଣ ସବୁ ମାଧ୍ୟମ ଅଛି ଦେଖ। ପ୍ରଥମ ହେଉଛି ତୁମର ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ଅଛି, ବୁଝିହେଉଛି? ବାରମ୍ବାରତା ଦେଖ, ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ଅଛି, ଯେଉଁଟା ଫ୍ରିକ୍ୱେନ୍ସି ପଲିଗନ୍ ଅଛି। ତାପରେ ହିଷ୍ଟୋଗ୍ରାମରେ ମଧ୍ୟ ଆମକୁ ତଥ୍ୟ ପ୍ରେଜେଣ୍ଟ କରାଯାଏ। ତାପରେ ବୃତ୍ତଲେଖ ଅଛି, ତାପରେ ଛବି ଲେଖ ମଧ୍ୟ ଅଛି। ତ ଇଏ ସବୁ ବିଭିନ୍ନ ପ୍ରକାର ଆମର ଲୈଖିକ ପରିପ୍ରକାଶ ଅଛି। ତ ଆମେ ସେଥିରେ ତଥ୍ୟକୁ ଆମେ ପ୍ରେଜେଣ୍ଟ କରିପାରିବା। ହେଲା, ତ ପ୍ରତି ପଏଣ୍ଟକୁ ଭଲ ଭାବରେ ଆଲୋଚନା କରିବା। ହେଲା, ତ ଭଲ ଭାବରେ ଦେଖ। ଆଗେ ଟିକେ କନସେପ୍ଟଟାକୁ ଆମେ ବୁଝିଦେବା ଯେ କାହିଁକି ଆମେ ଲେଖା ଚିତ୍ରରେ ଆମେ ତଥ୍ୟକୁ ପ୍ରେଜେଣ୍ଟ କରିବା। ଦେଖ, ମୁଁ ପ୍ରଥମେ ପଢ଼ୁଛି, ମନ ଦେଇକରି ଭଲ ଭାବରେ ଗୋଟେ ଗୋଟେ ଲାଇନ୍କୁ ଲକ୍ଷ୍ୟ କର। କହୁଛି, ସାଂଖ୍ୟିକ ତଥ୍ୟାବଳୀର ସଂଗ୍ରହ ଏବଂ ଏହାର ସଜ୍ଜୀକରଣ, ଅର୍ଥାତ୍ ବାରମ୍ବାରତା ବିତରଣ ସାରଣୀ ମାଧ୍ୟମରେ ଏହାର ଉପସ୍ଥାପନା ବିଷୟରେ ଆମେ ଜାଣିଲେ, ଭଲ ଭାବରେ ଦୁଇଟି କ୍ଲାସ୍ରେ ଜାଣିଲେ। କିନ୍ତୁ ତଥ୍ୟକୁ ପଢ଼ି ସେ ବିଷୟରେ ହୃଦୟଙ୍ଗମ କରିବାର କ୍ଷମତା ଥିଲେ ମଧ୍ୟ ଅନେକ ସମୟରେ ଆମମାନଙ୍କର ସମୟ ଅଥବା ଧୈର୍ଯ୍ୟ ନଥାଏ। ଏତେ ତଥ୍ୟକୁ କିଏ ପଢ଼ିବ? ଧୈର୍ଯ୍ୟ ଥାଏ କି? ଯେତେ ହେଲେ ବି ଗୋଟା ବିରକ୍ତି, ବୋରିଂ ଭାବ ପଳେଇ ଆସିବ। ମାତ୍ର ଯଦି ତୁମକୁ କୁହାଯିବ ଗ୍ରାଫ, ଚାର୍ଟ ବା ଚିତ୍ର ମାଧ୍ୟମରେ ପ୍ରକାଶିତ ତଥ୍ୟ ସହଜରେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ଆମ ମନରେ ତଥ୍ୟ ସମ୍ବନ୍ଧୀୟ ସ୍ପଷ୍ଟ ଧାରଣା ସୃଷ୍ଟି କରେ। ହେଲା, ତୁମେ ସେଇ ଟେବୁଲ ମାଧ୍ୟମରେ ପ୍ରକାଶ କରୁଥିବ, ଗୋଟା ଗୋଟା ଡାଟାକୁ ଲେଖୁଥିବ, ତୁମକୁ ହୁଏତ ଟିକେ ବୋରିଂ ଲାଗିପାରେ, ଚିଡ଼ଚିଡ଼ା ଲାଗିପାରେ, ଧୈର୍ଯ୍ୟ ତୁମର ନ ରହିପାରେ। ଯଦି ତୁମକୁ କୁହାଯିବ ଗ୍ରାଫ, ଚାର୍ଟ କିମ୍ବା ଚିତ୍ରରେ ପ୍ରେଜେଣ୍ଟ କର, ସେଟା ଆମକୁ ଦେଖିବା ପାଇଁ ସହଜ ହେବ ଏବଂ ଆମ ଦୃଷ୍ଟି ଆକର୍ଷଣ ହେବ, ଆମେ ବୁଝି ମଧ୍ୟ ସହଜରେ ପାରିବା। ବୁଝିହେଉଛି? ଆହୁରି ମଧ୍ୟ ଗ୍ରାଫ, ଚାର୍ଟ ବା ଚିତ୍ର ଆଦି ମାଧ୍ୟମରେ ପ୍ରଦର୍ଶିତ ବହୁ ତଥ୍ୟକୁ ଖୁବ୍ କମ୍ ସମୟରେ ମଧ୍ୟ ଦେଖିପାରିବା ସମ୍ଭବ। ହେଲା, ଚିତ୍ରରେ ଦେଖିଲେ ଆମେ ଫଟକିନି ବୁଝିପାରିବା। ଯଦି ଆମକୁ ସାଂଖ୍ୟିକ ତଥ୍ୟ ଦେଇଥିବ, ହୁଏତ ଆମକୁ ଟିକେ ଟାଇମ୍ ଲାଗିପାରେ ଯେ ବୁଝିବା ପାଇଁ। ବୁଝିହେଉଛି? ଏଣୁ ତଥ୍ୟାବଳୀକୁ ସାରଣୀ ବା ବାରମ୍ବାରତା ବିତରଣରେ ପ୍ରକାଶ କରିବା ଭଳି ସେଗୁଡ଼ିକର ଲୈଖିକ ପରିପ୍ରକାଶ ବା ଗ୍ରାଫ, ଚାର୍ଟ, ଚିତ୍ର ମାଧ୍ୟମରେ ପ୍ରକାଶ ମଧ୍ୟ ପରିସଂଖ୍ୟାନର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ବୁଝିହେଉଛି? ତ ସେଟା ଥିଲା ଆମେ କ'ଣ ତଥ୍ୟାବଳୀକୁ ବାରମ୍ବାରତା ବିତରଣ ସାରଣୀ ଦ୍ୱାରା ପ୍ରକାଶ କରୁଥିଲେ। ସେଇ ତଥ୍ୟକୁ ଆମେ କ'ଣ କରିବା ନା ଆମର ଲୈଖିକ ପରିପ୍ରକାଶ ଚିତ୍ର ଦ୍ୱାରା ଆମେ ପ୍ରକାଶ କରିବା। ଯେମିତିକି ଆମ ପାଖରେ ବିଭିନ୍ନ ପ୍ରକାର ସବୁ ଲେଖଚିତ୍ର ଅଛି। କ'ଣ କ'ଣ ସବୁ ଅଛି ଦେଖ। ଫାଷ୍ଟ ହେଉଛି ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର, ରେଖାଚିତ୍ର ବା ଆକୁ ଇଂରାଜୀରେ କୁହାଯାଏ ଫ୍ରିକ୍ୱେନ୍ସି ପଲିଗନ୍। ହେଲା, ତାପରେ 2 ନମ୍ବର ଆସୁଛି ତୁମର ହିଷ୍ଟୋଗ୍ରାମ। ହିଷ୍ଟୋଗ୍ରାମ ଆମେ ଶିଖିବା। ତାପରେ 3 ନମ୍ବର ଆସୁଛି ବୃତ୍ତ ଲେଖରେ ମଧ୍ୟ ପ୍ରକାଶ କରାଯାଏ। ତାପରେ 4 ଆସୁଛି ତୁମର ଛବି ଲେଖରେ ମଧ୍ୟ, ପିକ୍ଟୋଗ୍ରାଫରେ ମଧ୍ୟ ତୁମର ତଥ୍ୟକୁ ପରିପ୍ରକାଶ କରାଯାଏ। ହେଲା, ଆମେ ଗୋଟା ଗୋଟା କରି ଭଲ ଭାବରେ ସବୁକୁ ଆଲୋଚନା କରିବା। ତ ଆଜିର କ୍ଲାସ୍ରେ ଆମର ଅଧିକା ଫୋକସ୍ ହେବ କାହା ଉପରେ ନା ଆମର ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର ଉପରେ ଅଧିକା ଫୋକସ୍ ହେବ। ହେଲା, ତ ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର କ'ଣ କହିଲେ କ'ଣ ବୁଝୁ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ହେଲା, ତୁମକୁ ଡାଇରେକ୍ଟ ମୁଁ ଲେଖଚିତ୍ର, ରେଖାଚିତ୍ର ଦେଖାଉଛି କିଭଳି ହେଉଛି ଦେଖ। ସାରଣୀ ନମ୍ବର 10କୁ ଲକ୍ଷ୍ୟ କର। ସାରଣୀ ନମ୍ବର 10ରେ ତୁମେ କ'ଣ ଦେଖୁଛ ନା ଦେଖ, ତୁମକୁ ଗୋଟେ ସାରଣୀ ଦେଇଛି, ବାରମ୍ବାରତା ବିତରଣ ସାରଣୀ ଦେଇଛି, ବୟସ ଦେଇଛି, ମାନେ ଲବ୍ଧାଙ୍କ ଦେଇଛି, ତା ସହିତ ବାରମ୍ବାରତା ମଧ୍ୟ ଆମକୁ ଦେଇଛି। ହେଲା, ତ ଲବ୍ଧାଙ୍କ ଦେଇଛି 5, 6, 7, 8, 9, 10, 11, 12। ବାରମ୍ବାରତା ଦେଇଛି 5ର 18, 24, 37, 42, 58, 50, 33, 22 ଏମିତି ଦେଇଛି। ହେଲା, ଯେ 5 ବର୍ଷ ଯିଏ ଅଛି, ମାନେ ପ୍ରଶ୍ନରେ ଆମକୁ କ'ଣ କହୁଛି, ଆମେ ଟିକେ ପ୍ରଶ୍ନ ପଢ଼ିଲେ ତୁମେ ଜାଣିପାରିବ। ଦେଖ, ନିମ୍ନରେ ଏକ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ବୟସକୁ ବାରମ୍ବାରତା ସାରଣୀ 10ରେ ଦିଆଯାଇଛି। ହେଲା, ମାନେ 5 ବର୍ଷର ପିଲା ଅଛନ୍ତି 18 ଜଣ, 6 ବର୍ଷର ପିଲା ଅଛନ୍ତି 24 ଜଣ, 7 ବର୍ଷର ପିଲା ଅଛନ୍ତି 37 ଜଣ, 8 ବର୍ଷର ପିଲା ଅଛନ୍ତି 42 ଜଣ। ହେଲା, ତ ଆକୁ ଆମେ କ'ଣ କରିବା ନା ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ଦ୍ୱାରା ଆମେ ଅଙ୍କନ କରିକିରି ଦର୍ଶାଇବା। ଦେଖ, ଆମେ ଯଦି ତାକୁ ରେଖାଚିତ୍ର ଦର୍ଶାଇବା, ତାହେଲେ ଆମ ପାଇଁ ଗୋଟେ ଗ୍ରାଫ କାଗଜ ପ୍ରଥମେ ଦରକାର। ହେଲା, ମୁଁ ଓଭରଅଲ୍ ଆଇଡ଼ିଆ ଦେଇଦେଉଛି, ବହୁତ ସହଜ ଜିନିଷ, ତୁମେ ଆରାମରେ କରିପାରିବ, କିଛି ଅସୁବିଧା ନାହିଁ। ହେଲା, ତାହେଲେ ଲବ୍ଧାଙ୍କକୁ ତଳେ ଲେଖାଗଲା, ମାନେ ଲବ୍ଧାଙ୍କଟି କିଏ ଅଛି ନା ବୟସ। ବୟସକୁ ଆମେ ତଳେ ଲେଖିଲେ 0, 5, 6, 0ରୁ ଏମିତି ଇଏ ପଳେଇ ଆସିଲା କେତେ, 3 ପର୍ଯ୍ୟନ୍ତ, 4, 5, 6, 7, 8, 9, 10, ଏମିତି ଏମିତି କରି 12 ପର୍ଯ୍ୟନ୍ତ ଆମେ ଲେଖିଲେ ଲବ୍ଧାଙ୍କ ବା ବୟସ। ତାପଟରେ ବାମ ପଟରେ ଆମେ ଲେଖିଲେ ସବୁ ବାରମ୍ବାରତା ଲେଖିଲେ, 10ରୁ 20, 30, 40, 50 ଏମିତି ଲେଖିଲେ। ତା ମଝିରେ ତାର ଛୋଟ ଛୋଟ ସଂଖ୍ୟା ରହିଲା। ବୁଝିହେଉଛି? ସେ ଆମକୁ କହୁଛି 5 ବର୍ଷର ପିଲା ଅଛନ୍ତି 18 ଜଣ। ତାହେଲେ ଆମେ ଦର୍ଶେଇବା 5 ବର୍ଷ 5, ଗ୍ରାଫକୁ ଟେକିଲେ ତାହେଲେ 18 ବର୍ଷ ମାନେ 20 ତଳକୁ ଆସିଲା। ତାହେଲେ ପ୍ରଥମ ବିନ୍ଦୁଟି ହେଉଛି ତୁମର ସେଇ ଜାଗାଟା ହେଉଛି କ'ଣ, 5 18କୁ ସୂଚେଇବ, ସ୍ଥାନାଙ୍କ ଯେମିତି ପଢ଼ିଛ। ତାପରେ 6 ବର୍ଷର ପିଲା ଅଛନ୍ତି କେତେ, 24 ଜଣ। ଦେଖ, 6 ବର୍ଷରେ ଆମେ ଟେକିବା, 24, 30 ତଳକୁ ଆସିଛି। ଦେଖ, 24 ହେଲା। ଏଇ ଜାଗାଟା ହେଉଛି 6 ବର୍ଷର 24 ଜଣ ପିଲା ଅଛନ୍ତି। ହେଲା, ତ ଏଇଭଳି ଭାବରେ ତୁମେ କ'ଣ କରିବ ନା ତୁମର ରେଖାଚିତ୍ର ମାଧ୍ୟମରେ ତୁମ ତଥ୍ୟକୁ ତୁମେ ଉପସ୍ଥାପନା କରିପାରିବ। ମାନେ ଟେବୁଲକୁ ବୁଝିଲା ବେଳକୁ ଟିକେ ହୁଏତ ତୁମକୁ ଅବାଗିଆ ଲାଗିପାରେ, କିନ୍ତୁ ଚିତ୍ର ମାଧ୍ୟମରେ ବୁଝିଲେ ତୁମକୁ ସହଜ ଲାଗିବ। ହେଲା, ତ ଏଇଭଳି ଭାବରେ ଆମର କ'ଣ କରାଯାଏ ନା ଆମେ ଯେକୌଣସି ତଥ୍ୟକୁ ଆମର ରେଖାଚିତ୍ର ସାହାଯ୍ୟରେ ଅଙ୍କନ କରିକିରି ଦର୍ଶାଇ ପାରିବା। ବୁଝିହେଉଛି? ତ ଆର କିଛିଟା ଏକ୍ଜାମ୍ପଲ୍ ଅଛି। ଦେଖ, ଉଦାହରଣ ନମ୍ବର 1ରେ ଆମକୁ ଦେଇଛି, ଗୋଟେ ଟାଇଫଏଡ଼୍ ଜ୍ୱରରେ ପୀଡ଼ିତ ରୋଗୀର ଦିନର ବିଭିନ୍ନ ସମୟରେ ଉପଲବ୍ଧ ତାପମାତ୍ରାକୁ ନିମ୍ନ ସାରଣୀରେ ଦିଆଯାଇଛି। ସମୟ ତାପମାତ୍ରା ଲେଖଚିତ୍ର ଅଙ୍କନ କର। ସେଇଭଳି ଭାବରେ ଯେମିତି ଉପର ଯେମିତି ହେଇଛି, ତଳ ମଧ୍ୟ ସେଇଠି ତାପମାତ୍ରାକୁ ଦେଲା ବାଁ ପଟରେ, ସମୟ ଦେଉଛି ତଳେ। ହେଲା, ତାକୁ ତୁମେ ପ୍ରେଜେଣ୍ଟ କରିବ। ତାପରେ 2 ନମ୍ବର ମଧ୍ୟ ସେଇଭଳି ଅଛି। ତାପରେ ଦେଖ, ଇଏ ଗଲା ପରେ ଆମର ତାକୁ ଆମେ ରେଖଚିତ୍ର ସାହାଯ୍ୟରେ ଆମେ ଗ୍ରାଫରେ ପ୍ରେଜେଣ୍ଟେସନ୍ କରିଦେଲେ। ହେଲା, ଇଏ ଗୋଟେ ବିଭିନ୍ନ ଭେରାଇଟିର ଆସୁଛି, ଭାଗ ବିଭକ୍ତ ବାରମ୍ବାରତା ସାରଣୀର ବାରମ୍ବାରତା ନିର୍ଦ୍ଦେଶକ ଲେଖାଚିତ୍ର। ଦେଖ, ଆକୁ କିଭଳି ଭାବରେ ଆମେ ପ୍ରେଜେଣ୍ଟ କରିବା ନା ସାରଣୀ 11କୁ ଲକ୍ଷ୍ୟ କର, ସାରଣୀ 12କୁ ଲକ୍ଷ୍ୟ କର। ତ ସାରଣୀ 11 କ'ଣ ଅଛି ନା ଲବ୍ଧାଙ୍କ ତୁମକୁ ଦେଇଛି 5, 6, 7, 8, 9, 10 ଦେଇଛି। ତାପରେ ବାରମ୍ବାରତା ଦେଇଛି 12, 18, 32, 23, 16, 9 ଦେଇଛି। ବୁଝିହେଉଛି? ମାନେ ଗୋଟିଏ ଲବ୍ଧାଙ୍କ ରହୁଛି, ବାରମ୍ବାରତା ମଧ୍ୟ ଗୋଟିଏ ସଂଖ୍ୟା ରହୁଛି। ତାପରେ କିନ୍ତୁ ଲକ୍ଷ୍ୟ କର, ଏଠି ଦେଖ, ସାରଣୀ ନମ୍ବର 12କୁ ଲକ୍ଷ୍ୟ କର, ଏଠି ଲବ୍ଧାଙ୍କ ନାହିଁ, ଏଠି ସମ୍ଭାଗ ପଳେଇ ଆସିଛି, ମାନେ ଗ୍ରୁପ୍ ହେଇଯାଇଛି। 0ରୁ 5 ହେଉଛି 3 ଜଣ, 5ରୁ 10 8, 10ରୁ 15 12। ତାହେଲେ ଏଠି ତ ଦୁଇଟା ସଂଖ୍ୟା ହେଉଛି, ଆକୁ ତ ପ୍ରେଜେଣ୍ଟ କରିବା ପାଇଁ ଗ୍ରାଫରେ ଅସୁବିଧା ହେବ। ତାହେଲେ ଆ ପାଇଁ ଗୋଟେ ମେଥଡ଼ ଅଛି, ସେ ମେଥଡ଼ଟାକୁ ଏଠି ଆମେ ଶିଖିବା। ତାହେଲେ ଯେଉଁ ସମ୍ଭାଗ ଅଛି, ସେ ସମ୍ଭାଗକୁ ଆମେ ଗୋଟିଏ ସଂଖ୍ୟାରେ ପରିଣତ କରିଦେବା। ବୁଝିହେଉଛି? ତ ଗୋଟିଏ ସଂଖ୍ୟାରେ କେମିତି ପ୍ରେଜେଣ୍ଟ କରିବା ନା ଏ ଯେଉଁ ସମ୍ଭାଗର ଆମେ ମଧ୍ୟବିନ୍ଦୁଟାକୁ ନିର୍ଣ୍ଣୟ କରିବା। ତ ମଧ୍ୟବିନ୍ଦୁ କେମିତି ନିର୍ଣ୍ଣୟ କରିବା ନା ତୁମେ ଜାଣିଛ, ଯଦି 0 5 ହେଲା, ତାହେଲେ ନିମ୍ନ ସୀମା କେତେ ହେଉଛି? 0, ଉର୍ଦ୍ଧ୍ୱ ସୀମା ହେଉଛି 5। ଆଉ 5 10ର ସମ୍ଭାଗର ନିମ୍ନ ସୀମା କେତେ? 5, ଉର୍ଦ୍ଧ୍ୱ ସୀମା ହେଉଛି 10। ତାହେଲେ ତ ମଝି ବିନ୍ଦୁ ଜାଣିବାକୁ ଚାହିଁଲେ କ'ଣ କରିବ ନା ଆଙ୍କର ହାରାହାରି ବାହାର କରିଦେବ, ମାନେ 5 ଯୁକ୍ତ 10 ବିଭକ୍ତକ 2, 10 5 15। ତାହେଲେ ମଧ୍ୟବିନ୍ଦୁ କେତେ ପଳେଇ ଆସିବ? 7.5। ବୁଝିହେଉଛି? ସେଭଳି 0 5ର ମଧ୍ୟବିନ୍ଦୁ କେତେ ଆସିବ ନା 0 5କୁ ମିଶାଇ ତାର ହାରାହାରି ବାହାର କରିଦେବ, ମାନେ 0 ଯୁକ୍ତ 5 ଭିତରେ 2 ସମାନ ଆସିବ 2.5। ବୁଝିହେଉଛି? ତାହେଲେ ଯେଉଁ ସାରଣୀ 12 ଲାଗି ଆମକୁ ଆଉ ଗୋଟେ ଟେବୁଲ୍ ତିଆରି କରିବାକୁ ପଡ଼ିବ। ଦେଖ, ମୁଁ ଯାହା କହିଲି ସେଇ ଅନୁସାରେ ସମ୍ଭାଗ ମଧ୍ୟବିନ୍ଦୁ ନିର୍ଣ୍ଣୟ ହେବ। କୌଣସି ସମ୍ଭାଗର ଉର୍ଦ୍ଧ୍ୱ ସୀମା ଅପର ଲିମିଟ୍ ଆଉ L1 ନେବ, ନିମ୍ନ ସୀମା ହେଉଛି ଲୋ ଲିମିଟ୍ ଦ୍ୱୟର ହାରାହାରିକୁ ଉକ୍ତ ସମ୍ଭାଗର ମଧ୍ୟବିନ୍ଦୁ ବା ମିଡ୍ ପଏଣ୍ଟ ହେଲା ବା ମିଡ୍ ଭାଲୁ କୁହାଯାଏ। ଆମେ ସମ୍ଭାଗର ମଧ୍ୟବିନ୍ଦୁକୁ ନିର୍ଣ୍ଣୟ କରି ପୁଣି ଗୋଟେ ଦେଖ, ସାରଣୀ ନମ୍ବର 13 ଏଠି ତିଆରି କରାଯାଇଛି ତଳେ ଦେଖ। ହେଲା, ସମ୍ଭାଗ ଲେଖା ହେଲା, ତାର ମଧ୍ୟବିନ୍ଦୁ ବାହାରିଲା, ବାରମ୍ବାରତା ମଧ୍ୟ ଦର୍ଶାଗଲା। ହେଲା, ତ ଏ ଯେତେବେଳେ ଆମର ଇଏ ଗୋଟିଏ ବିନ୍ଦୁରେ ପ୍ରକାଶ କରିଦେଲେ, ବର୍ତ୍ତମାନ ଏଇଖା ଆମେ ତାକୁ ଗ୍ରାଫରେ ପ୍ରେଜେଣ୍ଟ କରିପାରିବା ନା ନାହିଁ? ଆରାମରେ ପ୍ରେଜେଣ୍ଟ କରିପାରିବା। ତ ଦେଖ, ପ୍ରେଜେଣ୍ଟ ହେଇଛି। ବୁଝିହେଉଛି? ତ ଏଇଭଳି ଭାବରେ ତୁମେ ୟାକୁ ରେଖଚିତ୍ର ସାହାଯ୍ୟରେ ମଧ୍ୟ ତୁମେ ତଥ୍ୟକୁ ଉପସ୍ଥାପନା କରିପାରିବ। ହେଲା, ବହୁତ ଛୋଟିଆ କ୍ଲାସ୍ଟେ ଥିଲା, ବହୁତ କମ୍ କନସେପ୍ଟ ହେଲା, ସହଜ ମଧ୍ୟ ଥିଲା। ତୁମେ ଆରାମରେ ଏଟାକୁ ପ୍ରେଜେଣ୍ଟ କରିପାରିବ, କିଛି ଅସୁବିଧା ହେବାର ନାହିଁ। ହେଲା, ତ ସେ ଯେଉଁ ଦୁଇଟା କନସେପ୍ଟକୁ ବେସ୍ କରି ତୁମର ଅନୁଶୀଳନୀ 7C ହେଲା, ଅନୁଶୀଳନୀ 7Cରେ ଯେତିକି ପ୍ରଶ୍ନ ଅଛି ତୁମେ ଆରାମରେ ସଲ୍ଭ କରିପାରିବ, କିଛି ଅସୁବିଧା ନାହିଁ।
ଆଜିର କ୍ଲାସ୍ରେ ଆମେ ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର କିଭଳି ଭାବରେ ଅଙ୍କନ କରାଯାଏ ସେ ବିଷୟରେ ଜାଣିଲେ। ତ ନେକ୍ସଟ କ୍ଲାସ୍ରେ ଆମର ହିଷ୍ଟୋଗ୍ରାମ ରହିବ ଏବଂ ବୃତ୍ତଲେଖ ରହିବ, ଛବିଲେଖ ରହିବ। ଇଏ ତିନିଟାକୁ ଆଲୋଚନା କରିସାରିଲା ପରେ ଆମର ସମ୍ପୂର୍ଣ୍ଣ ରୂପରେ ପରିସଂଖ୍ୟାନ ଚାପ୍ଟରଟି ଆମର କମ୍ପ୍ଲିଟ୍ ହେଇଯିବ। ହେଲା ତ? ମନ କରି ଅନୁଶୀଳନୀ 7Cରେ ଯାହା ବି ପ୍ରଶ୍ନ ଅଛି, ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ଅନୁସାରେ ତୁମକୁ ତିଆରି କରିବ। ବୁଝିହେଲା ତ? ମୁଁ ନିଶ୍ଚିନ୍ତ ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବ। ହେଲା ତ? ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।